ଆଉଥରେ, ଆଉଥରେ। ଆଡ଼େ ବଢ଼ିବ ସାଉଣ୍ଡ, ଆଡ଼େ ସାଉଣ୍ଡ ବଢ଼ିବ। ଏଇଠି ପ୍ରେସ୍ କରି। ଆଚ୍ଛା।
40 କେଜି ନାଇଁ? ଆମେ ସିନା ଜିମ୍ ମାରୁଛୁ, କିନ୍ତୁ ଗୋଟେ ପିଲା ଦେଖ କେତେ ଆୟୁଷ ଭାଇ କେତେ କଷ୍ଟ କରିକି ୱେଟ୍ କରୁଛି, ଜଗିଛନ୍ତି, ଛାଡ଼ିବେନି ଆଜି। ଜିମ୍ ସରିଗଲା, ଏବେ ଘରକୁ ଯିବା। ଟାଇମ୍ ହେଇଯାଇଛି। ଆଜି କ'ଣ ନୂଆ ମୁଭି ଗୋଟେ ପଡ଼ିଛି, କ'ଣ ଶିବାଜୀଙ୍କର ଗୋଟେ। ଆଜି ସେ ଫିଲ୍ମ ଦେଖିବା ଆଜି କେମିତି ହେଇଛି। ଆଉ ମୋ ସାଙ୍ଗ ପାର୍ଟନର ତ ନାହିଁ, ଚିକି ମୋତେ ପଟି ମାରିକି ପଳେଇଛି। ଦେଖାଯାଉ ଆଜି କେମିତି ହେଉଛି ମୁଭିଟା।
जिंदगी बदल जाएगी।
ହେଉଛି ମୋ ସାଙ୍ଗର, ଯାହାକି ସ୍କୁଟିଟା ଦେଖନ୍ତୁ, ସେ ରାସ୍ତାରେ ଗଲାବେଳେ ସ୍କୁଟିରେ ନିଆଁ ଲାଗିଗଲା। ମୁଁ ବି ଏଇଟା କେବେ ବିଲିଭ୍ କରୁନଥିଲି। ସବୁ ସେ କୁହନ୍ତି ଯେ କି ସ୍କୁଟି ନିଆଁ ଲାଗିଯାଏ ବୋଲି ବ୍ୟାଟେରୀ ଗାଡ଼ିରେ। ମୁଁ ଏଇଟା ନିଜ ଆଖିରେ ଦେଖିଲି। ଏଇଟା ଏମିତି ଭାବରେ ଯାହା ଭାଗ୍ୟ ଭଲ, ଜୀବନଟି ବଞ୍ଚିଗଲା। ଆଉ ଖାଲି ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ କି ଯେଉଁମାନେ ବି ସ୍କୁଟି ଆଣିବା ପାଇଁ ଚାହୁଁଛନ୍ତି, ଓଲାର ହଉ, ଟୋଟାଲି ଗାଡ଼ି କିଣନ୍ତୁନି। ଏ ଗାଡ଼ି ଜୀବନ ପ୍ରତି ପୁରା ବିପଦ ରହିଛି। କିଛି ସମୟ ପରେ ଯାହା ଦମକଳ ଗାଡ଼ି ଆସି ପହଞ୍ଚିଲା। ଆସିଲା ପରେ ଏହାକୁ ନିଆଁକୁ ଆୟତ୍ତକୁ ନେଲା, କିନ୍ତୁ ସ୍କୁଟିର ଆଉ କିଛି ନଥିଲା ଏବଂ ସମ୍ପୂର୍ଣ୍ଣ ଅଂଶ ଜଳି ଯାଇଥିଲା। ମୁଁ ତାର ଫଟୋଟା ବି ଦେଖେଇବି।
ଯୋଉଟା କରିକି ହେଲା ମତେ ହ୍ୱାଟ୍ସଆପରେ ପଠେଇଦବ। ଏଇ ଫାଟୁ, ଏଇଟା ବ୍ୟାଟେରୀଟା ଫାଟୁଛି।
ଫାଟୁ ଗାଡ଼ି।
ତା କହିଲି ଏଇଟା ଫାଟୁଛି।
ଗୋଟେ ବାଇକଟା।
ନିଆଁ ଫିଆଁ ଲାଗିବ ତ ଫାୟାର ହେଲେ ସେ ଗୋଟେ। ଏଇ ଦେଖ ଫାଟିଲା, ଏଇ ଫାଟିଲା, ଏଇ ଫାଟିଲା।
ଏ ବାପ,
ସବୁ ବ୍ୟାଟେରୀର ଗୋଟେ ଗୋଟେ ସେଲ୍ ଫାଟିଲା।
ବାଇକଟା ନାଇଁ କି?
ସ୍କୁଟିଟା ଲୋ।
ନା ବେ, ଏଟା ବଡ ବାଳ ଚକାଟା କଲା ସ୍କୁଟିଟା।
ଇଜ୍ଜତ ପଳେଇଛି, ଜାଣିପାରୁନି। ସ୍କୁଟିରେ ଓଲାଟା, ଏଟା ଓଲାଟା।
ଦିଟା ଗାଡି ଆଇଲେ ଏକାଥରେ, ଗୋଟେ ଆସୁନଥିଲେ।
ହଁ, ଏଟା ଆଇଲା ଆମର ଫାୟାର ଷ୍ଟେସନଟା।
ଏଟା ଧାନ ଅଛି।
ଏପଟା ଧାନ ଅଛି, ଏପଟା ଫାୟାର ଷ୍ଟେସନ।
ଏ ବ୍ୟାଟେରୀ ଗାଡିଟା ହେଇଗଲା। ବାଳ ମାଖୁ ଚାଲ ଗଲା ଗଲା ମାଖୁ।
ଆମେ ତ ନର୍ମାଲ ଲୋକ।
ହଁ, ଆଇଲା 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 ଆଇଲା, ପାଣି ଆଇଲା, ପାଣି ଆଇଲା। ଆଉ ବାଳ କିଛି ନାହିଁ।
ଭାଇ, ଏଟା ସାଇକେଲ ଭଳିଆ ଦେଖାଯାଉଛି।
ବ୍ୟାଟେରୀ ସାଇକେଲଟା।
ଏଟା ସାଇକେଲ ଭଳିଆ ଦେଖାଯାଉଛି।
Battery cycle.
ଏଇ ସିଏ ବି ଆଡେ ଭିଡିଓ କରିଦେଉଛି। ବାଳ ପୁରା ଧୂଆଁ ହେଇଗଲା ଚାରିଆଡେ।
ଆଗକୁ ଜାନା, ଆଗକୁ ଜାନା।
ଗାଡ଼ି ଜଳି ସାରିଲା ପରେ ଆଇଲୁ।
ନୁନି ଜଳି।